ରୋଜଗାର କରୁଛନ୍ତି, ସିଏ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ମହିଳା ସଶକ୍ତିକରଣ, ମହିଳାମାନେ କିଭଳି ସଶକ୍ତିକରଣ ହେବେ, ସେ ନେଇକି ସେ ବିଭିନ୍ନ ସଂଗଠନ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ମହିଳା ଗୋଷ୍ଠୀଙ୍କ ସହିତ ଆଲୋଚନା କରୁଛନ୍ତି। ଏ ଯେଉଁ ଜୀବନ ଜୀବିକା ରହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଅଧିକାରୀ ବା ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର ଯେ କିଭଳି ଭାବରେ ରହିଛି ଏବଂ ଫାଇଭ୍ ସଚିବ ଆଲୋଚନା କରୁଛନ୍ତି ମହିଳାମାନଙ୍କ ସହିତ। ଯେଉଁ ଗୋଲ୍ଡେନ୍ ଗ୍ରାସ୍ କ୍ରାଫ୍ଟ ରହିଛି, ସେ ଗୋଲ୍ଡେନ୍ ଗ୍ରାସ୍ କ୍ରାଫ୍ଟ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ମହିଳାମାନେ, ସେ ତାହା ବୁଲି ଦେଖୁଛନ୍ତି। ଆପଣ ଦେଖୁଥିବେ 5ଟି ସଚିବ ଯେତେବେଳେ ଆସିଛନ୍ତି ଯେ ବିଶେଷ କରି କ'ଣ କିଭଳି ଭାବେ ମହିଳାମାନେ ଏଗୁଡ଼ିକ ପ୍ରସ୍ତୁତ କରିଛନ୍ତି ଏବଂ ସ୍ୱାବଲମ୍ବୀ ହେଇଛନ୍ତି। ଆପଣ ଦେଖୁଥିବେ ଚମତ୍କାର ହେଇଛି ଯେଉଁ ଗୋଲ୍ଡେନ୍ ଗ୍ରାସ୍ର କ୍ରାଫ୍ଟ ଗୁଡ଼ିକ, କାରଣ ମହିଳାମାନେ ଏଗୁଡ଼ିକ ବିକ୍ରି କରୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ତା'ର ତଦାରଖ କରୁଛନ୍ତି ଏବଂ କିଭଳି ସେଗୁଡ଼ିକ ମହିଳାମାନେ କାର୍ଯ୍ୟ କରୁଛନ୍ତି ଏବଂ ସେ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ସେମାନଙ୍କର କିଭଳି ବାହାରେ ବିକ୍ରି ହୋଇପାରିବ ଏବଂ ଏମାନଙ୍କର ମାର୍କେଟ କ'ଣ ରହିଛି, ମାର୍କେଟର ଚାହିଦା କେତେ ରହିଛି, ଏ ନେଇକି ମହିଳାଙ୍କ ସହିତ ସେ ଦେଖୁଛନ୍ତି, ଆଲୋଚନା କରୁଛନ୍ତି। କାରଣ ମିଶନ ଶକ୍ତି ଦ୍ୱାରା ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ 5ଟି ସଚିବଙ୍କର ଏ ଯେଉଁ ଗସ୍ତ ରହିଛି, ଏ ଗସ୍ତ ମହିଳାମାନଙ୍କ ଭିତରେ ବେଶ ଉତ୍ସାହ ଭରିଛି, କାରଣ ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ଯେ 5ଟି ସଚିବ ଧୀରେ ଧୀରେ ଆଲୋଚନା କରୁଛନ୍ତି ଏବଂ ବିଶେଷ କରି ଯେଉଁ ମହିଳାମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ ହେଇଛି, ଯେଉଁ ଗୋଲ୍ଡେନ୍ ଗ୍ରାସ୍ର ପ୍ରଡ଼କ୍ଟ ଗୁଡ଼ିକ ପ୍ରସ୍ତୁତ ହେଇଛି, ସେ କିଭଳି ଭାବରେ ସେଗୁଡ଼ିକ ପ୍ରସ୍ତୁତ ହେଇଛି ଏବଂ ଦେଖୁଥିବେ ଖୁସି ପ୍ରକଟ କରୁଛନ୍ତି। ତାଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ଆକର୍ଷଣୀୟ ହେଇଛି, ଯେଉଁଗୁଡ଼ିକ ପୂର୍ବରୁ ମହିଳାମାନେ କରିପାରୁନଥିଲେ ତାହା ଏବେ କରୁଛନ୍ତି ଏବଂ ବିଶେଷ କରି ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେତେବେଳେ କି ମହିଳାମାନେ ଘରେ ରହୁଥିଲେ, ବାହାରକୁ ବାହାରି ପାରୁନଥିଲେ, କିନ୍ତୁ ଏବେ ତାଙ୍କୁ ରୋଜଗାରର ପନ୍ଥା ଦେଖାଇଛି ମିଶନ ଶକ୍ତି। ତେଣୁ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି 5ଟି ସଚିବ, ସେମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି, ଯେ କିଭଳି ତାଙ୍କୁ ଯେଉଁ ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଛି ତାହା କେତେ ଦୂର ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି, କେତେ ରୋଜଗାର କରୁଛନ୍ତି, ଇଏ ବିଭିନ୍ନ ଦିଗ ରହିଛି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରଡ଼କ୍ଟ ରହିଛି ସେ ପ୍ରଡ଼କ୍ଟ ଗୁଡ଼ିକ କେତେ ଆକର୍ଷଣୀୟ ରହିଛି ତାହା ମଧ୍ୟ ଆପଣ ଦେଖିବେ। ତେଣୁକରି ଇଏ ଯେଉଁ ଗସ୍ତ ରହିଛି 5ଟି ସଚିବଙ୍କର, ଇଏ ନିଶ୍ଚିତ କେଉଁଠି ନା କେଉଁଠି ମହିଳାମାନଙ୍କୁ ବେଶ ଉତ୍ସାହିତ କରୁଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ମହିଳାମାନେ ଅଛନ୍ତି ଏଠି ଏବଂ ବିଶେଷ କରି ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖୁଥିଲେ ଯେ ମହିଳାମାନଙ୍କ ଦ୍ୱାରା ଯେଉଁ ପ୍ରଡ଼କ୍ଟ ହେଇଥିଲା ଗୋଲ୍ଡେନ୍ ଗ୍ରାସ୍ ପ୍ରଡ଼କ୍ଟ, ସେଗୁଡ଼ିକ ମଧ୍ୟ ବେଶ ଆକର୍ଷଣୀୟ ହେଇଛି। ତ ନିଶ୍ଚିତ ଭାବରେ ଇଏ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଯେଉଁ ଗୋଲ୍ଡେନ୍ ଗ୍ରାସ୍ର ପ୍ରଡ଼କ୍ଟ ସେଗୁଡ଼ିକ କିଭଳି ଭାବରେ ମାର୍କେଟରେ ହେବ ଏବଂ
ଭାବରେ ଇଏ ମହିଳାମାନଙ୍କୁ ମଧ୍ୟ ଶତ୍ରୁଘ୍ନ ବେଶ ଉତ୍ସାହିତ କରିବ ଏବଂ ଆଗକୁ ଆହୁରି ଅଧିକ ପ୍ରଡ଼କ୍ଟ କିଭଳି ସେମାନେ ତିଆରି କରିବେ, ଅଧିକ କାମ କରିପାରିବେ, ସେଥିପାଇଁ ମଧ୍ୟ ଇଏ ଗୋଟେ ଉତ୍ସାହ ସେମାନଙ୍କୁ ମିଳୁଛି। ଯେତେବେଳେ 5ଟି ସଚିବ ନିଜେ ଯାଇ ସେମାନଙ୍କ ପ୍ରଡ଼କ୍ଟ ବୁଲି ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ସେମାନଙ୍କୁ ବେଶ ଉତ୍ସାହିତ କରୁଛି।
ନିଶ୍ଚିତ ଭାବରେ ଯେତେବେଳେ 5ଟି ସଚିବ ଆସୁଛନ୍ତି, ମହିଳାଙ୍କର ପ୍ରଡ଼କ୍ଟ ଦେଖୁଛନ୍ତି, ଖୁସି ପ୍ରକଟ କରୁଛନ୍ତି ଏବଂ ଏ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଆପଣ ଦେଖିବେ ବେଶ ଆକର୍ଷଣୀୟ ହେଇଛି। ତେଣୁ ଏ ମିଶନ ଶକ୍ତି ମାଧ୍ୟମରେ କିଭଳି ମହିଳାମାନେ ଆହୁରି ଆଗକୁ ଯିବେ, ସେମାନଙ୍କର ରୋଜଗାର ବଢ଼ିବ ଏବଂ ତାଙ୍କର ପ୍ରଡ଼କ୍ଟର ଗୁଣବତ୍ତା କ'ଣ ରହିଛି, କାରଣ ସେଇ ଅନୁସାରେ ରାଜ୍ୟ ସରକାର ମଧ୍ୟ ପ୍ରୟାସ କରୁଛନ୍ତି ଯେ କିଭଳି ଭାବରେ ରାଜ୍ୟ ବାହାରେ ବା ଦେଶ ବାହାରକୁ ଏଇ ପ୍ରଡ଼କ୍ଟ ଗୁଡ଼ିକ ପଠାଯାଇପାରିବ। ଆପଣ ଦେଖୁଥିବେ ଯେ ମହିଳାମାନେ 5ଟି ସଚିବଙ୍କୁ ଦେଖାଉଛନ୍ତି, ସେମାନଙ୍କର ପ୍ରଡ଼କ୍ଟ ଦେଖାଉଛନ୍ତି, ସେମାନଙ୍କର ପ୍ରଡ଼କ୍ଟର ଗୁଣବତ୍ତା ସମ୍ପର୍କରେ ବୁଝାଉଛନ୍ତି ଏବଂ କିଭଳି ସେମାନେ ପୂର୍ବରୁ ଏଇ ପ୍ରଡ଼କ୍ଟ ଗୁଡ଼ିକ କରୁଥିଲେ, ତଥାପି ସେଗୁଡ଼ିକ କାର୍ଯ୍ୟ କିଭଳି ଭାବରେ ସେମାନଙ୍କର କାର୍ଯ୍ୟ ଯେଉଁ ରହିଛି, ଯେଉଁ କାରୁକାର୍ଯ୍ୟ ସେମାନେ କରୁଛନ୍ତି, ସେ କାରୁକାର୍ଯ୍ୟ ସମ୍ପର୍କରେ ସେମାନେ ବୁଝୁଛନ୍ତି। ବିଶେଷ କରି 5ଟି ସଚିବଙ୍କ ସେମାନେ।
ଦେଖାଉଛନ୍ତି। କାରଣ 5T ସଚିବ ଯେଉଁ ଆସିଛନ୍ତି, ବିଶେଷ କରି ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଯେଉଁ ସୁବିଧା ରହିଛି ବା ସେମାନଙ୍କର ଯେଉଁ ପ୍ରଡ଼କ୍ଟ ରହିଛି, ସେ ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ମିଶନ ଶକ୍ତିର ମହିଳାମାନେ ହୁଅନ୍ତୁ, ସେ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ମହିଳାମାନଙ୍କ ସହିତ ୱାନ୍ ଟୁ ୱାନ୍ କରୁଛନ୍ତି ଯେ ପ୍ରକୃତରେ ଯେଉଁ ପ୍ରଡ଼କ୍ଟ ସେମାନେ ପ୍ରସ୍ତୁତ କରୁଛନ୍ତି ତାହାର ଚାହିଦା କେତେ ରହିଛି, ତାକୁ କିଭଳି ଭାବରେ ବିକ୍ରି କରାଯିବ ଏବଂ କ'ଣ କ'ଣ ସୁବିଧା ପାଉଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସେ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଶହ ଶହ ସଂଖ୍ୟାରେ ମହିଳା ଆସୁଛନ୍ତି। ଜଜଙ୍ଗା ଯେଉଁ ରହିଛି ଏ ଜାଗା, ଏଇଠି ମହିଳାମାନେ 5T ସଚିବଙ୍କୁ ସେମାନଙ୍କର ଯେଉଁ ଉତ୍ପାଦିତ ସାମଗ୍ରୀ ରହିଛି, ସେ ସାମଗ୍ରୀ ଗୁଡ଼ିକ ଦେଖାଉଛନ୍ତି ଏବଂ ଆଲୋଚନା କରୁଛନ୍ତି। ସାଙ୍ଗରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ବୁଝାଉଛନ୍ତି।